ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି ବୁଡ଼ି କରି ଇଟା ଆସଲି, ପୂଜା ପାଠ ବି ସରଲା। ବାବୁକେ କ୍ରିଷ୍ଣାକେ ଦୁହି ଲୋକକେ ଗଧେଇ ଦେଇଥିଲି। ନାସ୍ତା କରମି। ଏଇଟା 10:30 ଉପରେ ହେଲାନ। କାଁ କରୁଛୁ ତୁଇ? ର, ଯାଉଛେଁ, ର ତତେ ର।
2 ଦିନ ଆଗରୁ ଗୋଟେ ଭିଡ଼ିଓଟେ ଦେଇଥିଲି, ଯେନ୍ଟାକି କିନି ଡିଲିଟ୍ ହେଇଯାଇଥିଲା। ଆମର୍ କ୍ରିଷ୍ଣା ସେନ କିନି ଗୋଟେ ପ୍ୟାଣ୍ଟଟେ ପିନ୍ଧିଥିଲା ଆଉ ଖାଲି ଦେହେତି ଥିଲା। ମତେ ଲାଗୁଛେ ନା, ହେଥିର୍ ଲାଗି ବୋଧେ ଭିଡ଼ିଓଟା ଡିଲିଟ୍ ହେଇଗଲା। ତ ହେତ୍କି ଦିନ ଆଉ ମନ୍ ନାଇଁ ଲାଗୁଥି। ଦିନେ 2 ଦିନ ହେଲାନ ଏଇଟା ପୁରା ଏତେ ବିଜି ଥିଲି ନା, କାଣା କହେମି ଆଉ। କେତେବେଲେ ମୋର୍ କାମ୍ ନାଇଁ ସରବାର୍, ଦିନ ଦୁଇ ପହର ହେଇଯାଉଛି ରାନ୍ଧବାର୍ ବାଢ଼ବାର୍ଟା। ତ ହେଥିର୍ଲାଗି ଆଉ ଭିଡ଼ିଓକେ ମୁଇଁ ଆଉ ଏଡ଼ିଟିଂ କରି ନାଇଁ ପାରିଲି।
ତ ଫ୍ରେଣ୍ଡସ୍, ଇହାଦେ ନାସ୍ତା ପତ୍ର ସବୁ ସରଲା। ଇହାଦେ ମୁଇଁ ଯାଉଛେଁ ତୁନ୍ ଶାଗ୍ କାଟିମି, କାଁ କାଟା ରାନ୍ଧମି ଯେ। ଆଉ ଆଜକା ଭାବୁଛେଁ କୋବି ତରକାରୀ ଟିକେ କରମି। ଇନ ଥିଲା ତୁନ୍ ଶାଗରା କାହିଁ ଉଡ଼ିଗଲା ଯେ କି ଜାନେ। କୋବି ତରକାରୀ ଟିକେ କରମି। ଫ୍ରିଜ୍ ତ ଟିକେ ଆଘନୁ ମୁଇଁ ବହରେଇ ଦେଇଥିଲି ଇନ ଘେ, ମାନେ ଟିକେ ଇଟା ହେବା କହିକିରି ବୋଲେ ତାର ବାପା ଫେର୍ ଘେ ଭରି ଦେଇଛନ୍ ଭିତରେ।
ଫ୍ରିଜରେ ପାତଲଘଣ୍ଟା ରଖିଥିବ କିନି ବେଲେ ସେଟା ବହରୁନ୍ କି ଭାଜବ ବେଲେ ନା ଟିକେ ଦେଖବ, ମାନେ ଏଇଟା କାଣା କରସନ୍ କି ଏଇଟା ଟେରାଲା ବାଗିର୍ ହେସି, ସିଝେ ନାଇଁ। ତ ହେଥିର୍ଲାଗି ଆଗରୁ ଟିକେ ମୁଇଁ ସବୁ ତୁନ୍ ଶାଗ୍କେ ବହରେଇକି ରଖିଦେଇଥିସି। ହେଲେ ତାର୍ ବାପା କାଣା କରସନ୍ ନା, ଏଇଟା ବାହାରେ ପଡ଼ିଛେ କହିକିରି ଫେର୍ ଘାଏ ଫ୍ରିଜ୍ ଥି ରଖିଦେସନ୍। ମହା ମୁସ୍କିଲ୍ ଲୋକଟିଆନ୍। ତ ଏଇଟା ଦେଖ, ସବୁ ତୁନ୍ ଶାଗ୍କେ ଫେର୍ ଆଉଥରେ ମୁଇଁ ବହରାଲି। ଆଉ ଏଟା ରାତ୍ ଦିନ କିନି ଖାଲି ମୁଇଁ ଆଇଫୋନ୍ରେ ଭିଡ଼ିଓ ଭଲ୍ ହଉଛେ କି ଆଣ୍ଡ୍ରଏଡ଼୍ରେ, ଖାଲି ହେଇଟା ଲାଗିଛେ ମୋର୍ ଦୁହି ମୋବାଇଲ୍କେ ନେଇକିରି। କାଁ କରବ କହ? ଆଣ୍ଡ୍ରଏଡ଼୍ ଫୋନ୍ଟା କାଣା ହଉଛେ, ମୋର୍ ଭିଭୋ ଫୋନ୍ଟା ନା ମତେ ନିଜକେ ବହୁତ ସୁବିଧା ଲାଗୁଛେ। ବାକି କ୍ୱାଲିଟି ମତେ ଘାଏ ଘାଏ ଲାଗୁଛେ ନା କି ବୋଧେ ଆଇଫୋନ୍ ଠୁ ଟିକେ ବହୁତ ମାନେ ଟିକେ ଭଲ୍ ନାଇଁ ହେବାର୍ ବାଗିର୍। ଆଉ ଆଇଫୋନ୍ରେ ତ ଯେନ୍ତା ହେଲେ କ୍ୱାଲିଟି ଭଲ୍ ଆଏସି, ବାକି କିନି ହେଇଟା ସେଠରା ଦେଖିଲା ମେତାର୍ ଲାଗ୍ସି। ମାନେ ମୁଇଁ ପୁରା କନଫ୍ୟୁଜ୍ ହେଇଯାଇସି କି କେନ୍ଥି କାଣା କର୍ମି କହିକିରି। ତ ହେଥିର୍ଲାଗି ଇଟା ମୁଇଁ ରାତ୍ ଦିନ ଖାଲି ଟ୍ରାଏଲ୍ ମାରୁଛେଁ, ଘାଏ ଆଇଫୋନ୍ ଘାଏ ଆଣ୍ଡ୍ରଏଡ଼୍ ଫୋନ୍, ହେନ୍ତା କରି କରି ଭିଡ଼ିଓ ବନଉଛେଁ। ତ ଏଇଟା ଦେଖ, ସକାଳ ଟାଇମ୍ ହଉଥିଲା, ଆଜକା ମୁଇଁ ଚୁଡ଼ା ଭାଜୁଛେଁ ଦେଖ। ଆଉ ଏଇଟା 2 ଦିନ କରି ଭିଡ଼ିଓଟା କରିଥିଲି। ଇନ ଚୁଡ଼ା ଉପମା ମୁଇଁ ଆମର୍ ବାବୁକେ ବି ଖାଇବା, କ୍ରିଷ୍ଣା ବି ଟିଫିନ୍ ନେବା।
ଫ୍ରେଣ୍ଡସ୍, ଆମର କ୍ରିଷ୍ଣା ଇହାଦେ ଖାଉଛେ ଗୁରସ୍ ବିସ୍କୁଟ।
ଗୁରସ୍ ବିବି।
ତ ଫ୍ରେଣ୍ଡସ୍, ଇହାଦେ କ୍ରିଷ୍ଣା ରେଡ଼ି ହେଇଗଲାନ, ତାର ବାପା ନେଇ ଛାଡ଼ବେ। ତାପରେ ନିଜେ ଜୁତା ପିନ୍ଧୁଛେ ଏଥର ଆମର ନିନି। ଆମର କ୍ରିଷ୍ଣା ନିଜେ ଜୁତା ପିନ୍ଧି ଜାନଲାନ ନା ବେଟା? ଆମର ନିନି ବଡ଼ ହେଇଗଲାନ ନା? ଇଟା ବି ଗୋଟେ ବଡ଼ ହେଲାନ ହେବାରଟା ଯେ, ବେଶୀ ବଡ଼ ନି ହୁଏ ନା ବେଟା? କି ହେଲୁ ନ? ତେତେ ତେତେ। ମୁଆ, ପା। ମୁଆ, ପା।
ଆମର୍ ବାବୁକେ କିନି ବହୁତ ଟି କିର୍ମି ହେଇଛନ୍, ତ ହେଥିର୍ଲାଗି ଡାକ୍ତର ନିକେ ଟିକେ ନେମୁ ବୋଲି ଭାବିଛୁଁ। ତାର୍ ଗାଲରେ କିନି ଧୋପ୍ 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 ଦେଖବ ଚିହ୍ନା ମେତାର୍ ଜନା ପଡୁଛେ। ତ ଜଣେ ଦେଖିକିରି କହିଲେ କି ଏଇଟା କିର୍ମି ଏ କହିକିରି। ଆଉ ମୋର୍ ମା ବି କହୁଥିଲା କି କିର୍ମି ହଉଛି ତାକେ, ହେଥିର୍ଲାଗି ତାର୍ ମୁହଁ ଥି ଏନ୍ତା ଧୋପ୍ ଧୋପ୍ ହଉଛି ଦାଗ୍ ଦାଗ୍ ବାଗିର୍। ତ ଏଇଟା ଡକ୍ଟରକେ ଟିକେ ଦେଖେଇ କରି ଆମେ ତାର୍ ଲାଗି ଫେର୍ ଉଷୋ ଆନଲେ ଯାଇକିରି। ଆଉ ଏଇଟା ଦେଖ, ଅଲଗା ଦିନର ଭିଡ଼ିଓଟା ଗୋଟେ ଥିଲା। ଆଜକା ମୁଇଁ ବନଉଥିଲି ସୋୟାବିନ୍ ଆଲୁ ତରକାରୀ। ଆଉ ତାର୍ ବାପା କହିଲେ କି ସୋୟାବିନ୍ କିନି ରେଗୁଲାର ନାଇଁ ହେଲେ ବି 8 ଦିନ ଥି ଦିନେ ହେଲେ ରାନ୍ଧବ ବୋଲିକରି। ବହୁତ ଭଲ୍ ଛୁଆମାନଙ୍କର୍ ଲାଗି ବି, ଆମର୍ ଲାଗି ବି। ଆଉ ଏଇଟା ମୁଇଁ ପାତଲଘଣ୍ଟା ବି କାଟୁଥିଲି, ଖଟା ଟିକେ କରମି କହିକିରି। ଆଜକାଲ ନା ପାତଲଘଣ୍ଟା ଖଟା ଭଲ୍ ନାଇଁ ଲାଗ୍ବାର୍। ଦିନ ଦୁଇପହରେ ଯଦି ଭଏସ୍ ଓଭର୍ ଦେବ ନା, ହାଇ ଯେ ହାଇ ଯେ ନା କହନ କେତେ ହାଇ ଆଏସି ଯେ। କାଏଁଯେ କି ଶୋଇବାର୍ ଟାଇମ୍ ଥିସି ନା, ତ ଟିକେ ଝୁମରା ଝୁମରା ଲାଗୁଥିସି। ଆଉ ମୁଇଁ ଠିକ୍ ଶୁଇଥିଲି ଟିକେ ବାଗି, କେତେ 10-15 ମିନିଟ୍ ବାଗିର୍ ଶୁଇଥିଲି। ଆଉ ଲାଇନ୍ଟା ପଲେଇଗଲା, ଲାଇନ୍ଟା ପଲେଇଗଲା। କୁଲର୍ଟା ଏଇଟା ଆମେ ଲଗଉଛୁଁ, ଏସିଟା ନିହେ ଲଗଉନ, କାଏଁଯେ ବେଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ହେଲେ ବି ସକାଲ ସକାଲ। ତ ଛୁଆମାନଙ୍କୁ ପ୍ରୋବ୍ଲେମ୍, ଆମକେ ତ ଯାହା ତାହା ଯେନ୍ତା ବି ହଉ, ବାକି ଛୁଆମାନଙ୍କୁ ଥଣ୍ଡା ତ ବହୁତ ଜଲ୍ଦି ହେଇଯିସି ନେଇକେଁ। ତ ହେଥିର୍ଲାଗି ଆଉ କୁଲର୍ର ପବନଟା ଭଲ୍ ଲାଗ୍ସି। ଆଉ ଯେତେବେଲେ ଲାଇନ୍ ପଲେଇ ଯାଏସି ନା, ତ କୁଲର୍ଟା ବନ୍ଦ ହେଇଯିସି, କାଏଁଯେ କି ହେଥିରେ ଇନଭେଟର୍ ନାଇଁନ। ତ ହେଥିର୍ଲାଗି ବୋଲିକରି କିନି ଝୁମରା ନାଇଁ ଲାଗ୍ଲା ମତେ। ଉପରର୍ ପଙ୍ଖାଟା ଅତି ତପୁଛେ ପୁରା। ଏତ୍କି ଦିନ ଏନ୍ତା ଲାଗ୍ଲାନ ଭାବ, ଖରା ମାସ୍ ଏଥର ଫେର୍ ଜେଠ୍ ଦୁଇଟା ଅଛି କହୁଛନ୍। ବହୁତ ଡର୍ ଲାଗ୍ସି ରେ ବା, କେନ୍ତା କେନ୍ତା କରି ରହି ହେବା ଯେ ତାର୍। ଆଉ ଯେନ ଏସି ଲାଗିଛେ ସେନ ତ ସବୁବେଲେ ଭରି ହେଇକି ରହି ନାଇଁ ପାରନା। ବାକି ବି ତ ବହୁତ ସାରା କାମ୍ ଥିସି ଯେନ୍ଟା କି କରବାର୍ କେ ପଡ଼୍ସି, ରନ୍ଧା ବଢ଼ା ସବୁ। ଆଉ ଲେଡ଼ିଜ୍ ମାନଙ୍କର୍ ଲାଗି ଇ ମାସଟା ଗୁଟେ ବଡ଼ା ଦୁଃଖ ଏ, ଖରା ମାସଟା ନାଇଁ କେଁ, ଗରମ ଥି ରନ୍ଧା ବଢ଼ା କରବାରଟା ବହୁତ କଷ୍ଟ ଏ। ବାକି କାଁ କର୍ମା, ସେଟା ତ ଆମର୍ କାମ୍ ଏ, ନାଇଁ କଲେ ନାଇଁ ଚଲେ। ଲୋକ୍ ଯେନ୍ ଘରୁ ବାହାରିକିରି କାମ୍ କରୁଛନ୍, ତାକର୍ ବି କମ୍ ଦୁଃଖ ଏ କେଁ କହୁନ୍।
ଦେଖୁନ୍, ଆମର୍ କ୍ରିଷ୍ଣା ଯାଉଛେ ଟିଉସନ୍, ମୁଇଁ ଯାଉଛେଁ ଛାଡ଼ବାର୍ ଲାଗି ତାହାକେ।
କ୍ରିଷ୍ଣାକେ ଇଟା ମୁଇଁ ଟ୍ୟୁସନ୍ ବଟଉଛେଁ, ଆଉ 5:30 ବଜେ ତାର୍ ଟାଇମ୍ ଏ। ମଝିରେ 3:30 ବଜେ ଯାଉଥିଲା, ଇହାଦେ 5:30 ବଜେ ଯାଉଛେ। ଆଉ ଆମର୍ ସାମ୍ନାରେ ଗୁଟେ ନିନିଟେ ପଢ଼ାସନ୍, ତାକର୍ ନିକି ଯାଉଛେ। ଆଉ ଦେଖ, ମୁଇଁ ତ ଟାଇମ୍ ଦେଇ ନାଇଁ ପାରେ, ଟିକେ ବାଗିର୍ ପଢ଼୍ସି ଆଉ ଫେର୍ ମନୁ ବିତବିତାସି ଆଉ ଫେର୍ ପିଚକୁଟା ପଢ଼ିକେ ନାଇଁ ଦିଏ।
ତ ଫ୍ରେଣ୍ଡସ୍, ଇହାଦେ କ୍ରିଷ୍ଣାକେ ମୁଇଁ ଛାଡ଼ି କରି ଆସଲି। ମୁଇଁ ପିଉଛେଁ ଏଇଟା ଚା ଟିକେ। ଦେଖ, ଚା ଟିକେ ବନାଲି, ତାର୍ ବାପା ପିଇଲେ ନ, ମୁଇଁ ନାଇଁ ପିଇଥି। ଆଉ ବାବୁ ଆମର୍ ଶୁଇଛେ, ନିଏ ଉଠେ। ବାବୁ ଆମର୍ ଶୁଇଛେ, ତାକେ ଫେର୍ ଉଠଲେ ଖୁଆମି କାଁ କାଟା।
ନା ପଲେଇ ଆସିଥିଲା 6:30 ବଜେ ଟ୍ୟୁସନ୍ରୁ। ତାର୍ ଲାଗି ମୁଇଁ ରାନ୍ଧି ଦେଇଥିଲି ଦାଏଲ୍ ଭାତ, ଆଉ ଇନ ଆନିକିରି ମଡ଼େଇଛେଁ। ମତେ କହୁଛେ, ମା, ବରି ନାଇଁ ଛାନଲୁ କେଁ ବୋଲିକରି। ଲିଆ ବରି ବହୁତ୍ ଖାଏସି, ଆଉ ଆମର୍ ବାବୁ ଛୁଆ ବି ଲିଆ ବରି ଖାଏସି। ମୁଇଁ ଯେତେବେଲେ କ୍ରିଷ୍ଣାକେ ଖୁଅଉଥିମି ନା, ମାମ୍ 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 ବୋଲୁଥିବା, ଆଉ ଲିଆ ବରିକେ ବହୁତ ମନ୍ କରସି। ଆଉ ତାର୍ ପରେ ଦେଖ, ଏଇଟା କ୍ରିଷ୍ଣା ଆଉ ନିମାର, ନିମା ମାନେ ମୋର୍ ବଡ଼ ଝିଆରୀ ଯେନ୍ଟା ମାହିର ଦିଦି। କ୍ରିଷ୍ଣା ବଦମାସି କରସି ନା, ତ ଏଇଟା ନିମା ଗାଏଲ୍ ଦଉଥିଲେ, ତୁଇ ଆଉ ବଦମାସି କରବୁ କି ନାଇଁ କହ କହିକିରି ଏଟା ଉଠକ ବୈଠକ କର କହୁଥିଲେ, ତ ସେ ଏଟା ଉଠକ ବୈଠକ କରୁଥିଲା। କାହାକେ ନାଇଁ ଡରବାର୍ ରେ ବୁଆ ଇ ଛୁଆଟା ଆମର୍।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ୍ ଥିବେ। ଆଉ ଆଜ୍ କେଟା ଟାଇମ୍ ହଉଛେ ଦେଖ, ମୁଇଁ କେତେବେଲେ ଉଠଲିନ, 3 ବଜିକରି 58, ମାନେ 4 ବଜବା। ଆଉ ମୁଇଁ ଏତ୍କି ବେଲେ ଉଠଲିନ। ଆଉ ଆଜ୍ କାଣା ହଉଛେ ନା, ଆଜ୍ ହଉଛେ 3 ତାରିଖ। ଆଉ ଆଜକା କହୁଛନ୍ ଯେ କିନି ଗ୍ରହଣ ଧରବା ବୋଲିକରି। ଆମେ ଆମଗୁଡ଼ି ନାଇଁ ଖାଇଥି। କାଲ୍ ଖାଇବାର୍ କଥା, ବାକି କାଲ୍ କି ଜାନେ କେନ୍ତା ହେଲା ଯେ କିନି କେହି ନା ଖାଇବାର୍ କହିଲେ ଆଉ ନା ଖାଇ ଆମେ ବି। ତ ଆଜକା ତ ଗ୍ରହଣ ଧରବା, ତ ହେଥିଲାଗି ଆଜ୍ ବଢ଼େ ପୁରୁ 5 ବଜେ ପୂଜା କରି ସାରି ଦେମା କହିକିରି ଇଟା ଆମେ ଦେରେନ୍ ଜେଠେନ୍ ଚାରିଟା ଭାବିଛୁଁ। ତ ହେଥିଲାଗି ମୁଇଁ ଇଟା 4 ବଜେ ଉଠଲିନ, ଯାଉଛେଁ ଫଟାଫଟ ସବୁ କାମ କରିଦେମି, ଘର ଦ୍ୱାର ବନ୍ଧା ଚତରା। ଆଜକା ଗ୍ରହଣ ବି ଧରବା, ତ ସବୁ ଖାନା ପିନା ବି ତ ଆଜକା ବନ୍ଦ ହେ। ହେଥିଲାଗି ମୁଇଁ ସବୁ ବୁତା କାମ ସାରିକିରି ଫଟାଫଟ କାମ ବୁତା ନିପଟେଇକିରି ସବୁ କରିଦେବା।
2 ଦିନ ଭିଡ଼ିଓ ନାଇଁ ଦେଇ, ତ ଯେନ୍ତା ହେଲେ ତ ବାସି ଭିଡ଼ିଓଟା ଏଇଟା ମିଲବା ଆପଣମାନଙ୍କୁ। ଫିର୍ ନା କହିବେ ଏତ୍କି ବାସି ଭିଡ଼ିଓ ଦଉଛ। ଏଇଟା ଚନ୍ଦ୍ରଗ୍ରହଣର ଭିଡ଼ିଓଟା ଥିଲା, ଯେନ୍ ଦିନେ ହେଇଥିଲା। ଆଉ ଦେଖ, ଏଇଟା ମୁଇଁ କିନି ସକାଲୁ ଉଠିଲି, ବଢ଼େ ପୁରୁ ଉଠିଲି। ଆମେ ଆଜକା ଖାଏମୁ ଆମଗୁଣି, ତ ହେଥିଲାଗି ବୋଲିକିରି କିନି 4 ବଜିଥିଲା ଆଉ ମୁଇଁ ଉଠିଲି। ସବୁ ବନ୍ଧା ଚତରା ପୁଛା ପୁଛି ତ ଆମେ କାଏଲ୍ ନ କରିଦେଇଥିଲି। ଆଜକା ଖାଲି ବସ୍ ଗାଧେଇ ବୁଢ଼ିକିରି ମହାପ୍ରଭୁ ଠାନ୍କେ ଟିକେ ପୁଛିଦେଲି। ତ ସବୁ ବନ୍ଧେଇ ଚତରେଇ ଦେମି। କାଁଜେ ଦେଖ, ଏତେ ଜଲ୍ଦି ମାନେ କହୁଛନ୍ ଯେ କିନି 5 ବଜେ ତକ୍ ପୂଜା ସରିଯାଇଥିବାର କଥା ହେଲେ ଯାଇକିରି। ଆଉ ହେଥିଲାଗି ବୋଲିକରି କିନି ମୁଇଁ ଏଇଟା ବଢ଼େଇ ପୁରୁ ଉଠିକିରି ସବୁ କାମ ବୁତା କରିଦେମି। ଆଉ ପଛେକା ଫେର୍ ଦେଖ ଲେଟ୍ ହେଇଯିବା, ଛୁଆମାନେ ଉଠି ଉଠା ଯିବେ ବୋଲେ ମୁଇଁ ଆଉ କେନ ପାରମି, ଟାଇମ୍ ବି ପଲେଇଯିବା, ଟାଇମ୍ ବି ନାଇଁନ ନା। ତାରପରେ ଗ୍ରହଣ ଧରଲେ ତ ସବୁ କାମ ନିଷେଧ ହେଇଯିବା। ତ ହେଥିଲାଗି ବୋଲିକିରି ମୁଇଁ ଉଠିକିରି ଜଲ୍ଦି କାମ ବୁତା କରିକିରି ଗାଧି ପକାମି। ବାକି ଯେତ୍କି କାମ ଥିବା ଥିବା, ଆଉ ସବୁ ପୂଜା ପାଠ କରି ସାରମି, ତାପରେ ଯାଇକିରି କର୍ମି ନ। ଆମଗୁଣି ଖାଇବାଟା ହଉଛେ ମେନ୍। ମୋର୍ ମା'କେ ଫୋନ୍ କରିଥିଲି କେନ୍ତା କେନ୍ତା ଆମଗୁଣି ଖାଇ ହେବା ବୋଲି ଯେ ମୋର୍ ମା ବୋଇଲା ଆମେ ତ ଚୈତ ମାସେ ଖାଏସୁଁ ବୋଲିକରି। ତ ଆମର୍ ଇନ ଯେନ୍ତା ସଭେ ଖାଉଛନ୍ ହେନ୍ତା ତ ଆମେ ଖାଏବ ନାଇଁ କେଁ। ମୋର୍ ଜେଠେନ୍ ମାନେ ସଭେ ଇଟା ଆଜକା ପୂଜା କରବେ, ତ ମୁଇଁ ଏକଲା ଫିର୍ କାଁଜେ ଅଟକିମି, ମୁଇଁ ବି କରିଦେମି କହିଲି। ଆଉ ଇଟା ସବୁ ସକାଲୁ ଉଠିକିରି କରୁଛେଁ କବାର୍। ଯେନ୍ ଦିନେ କେନ୍ କାମଟେ ଥିବା ନା, ସେଦିନ ମତେ ରାତି ଝୁମରା ନାଇଁ ଲାଗେ। କେନ୍ତା କରି ମୁଇଁ ଜଲ୍ଦି ଉଠି ପାରମି, ଆଲାର୍ମ ଦେଇକିରି ଶୁଇଥିସି, ଉଠିକିରି ଜଲ୍ଦି ମୁଇଁ କାମ ସାରମି କହିକିରି। ଆଉ ହେସି ବି ହେନ୍ତା। ଆଉ ତାରପରେ ଏଇଟା ଦେଖ, ସବୁ ସଙ୍କଲି ବଣ୍ଟଲି କରି ବନ୍ଧେଇ ଦେଲି। ଆଉ ତାରପରେ କେତେଟା ପିଓର କଟନ୍ ଶାଢ଼ୀ ଆପଣମାନଙ୍କୁ ଦେଖଉଛେଁ। ଏଖେନ୍ ତ ଖରା ମାସେ ଟେରିକଟ୍ ଶାଢ଼ୀ କାଣା ପିନ୍ଧବ ରେ ବୁଆ, ଗରମ ଥି ଆଉ ଟିକେ ସିଝିଯିବ। ହେଥିର୍ଲାଗି ମନ୍ କରୁଛ ବେଲେ ଇଟା ଦେଖ, ପିଓର କଟନ୍ ଶାଢ଼ୀ ମାନେ। ଆଉ କେନ୍ସି ଶାଢ଼ୀ କେନ୍ସିଟା ଖରାପ ନାଇଁ ବାହାରେ, ମୁଇଁ ଗ୍ୟାରେଣ୍ଟି ଦେମି। କାଁଜେ କହ, ମୁଇଁ ନିଜେ ଅର୍ଡ଼ର କରିଥିଲି। କ୍ରିଷ୍ଣାର ବର୍ଥଡେରେ ମୁଇଁ ଏନ୍ତା ଶାଢ଼ୀ ମାନେ ଆନିକିରି ମୁଇଁ ସମକୁ କୁନମା ଦେଇଥିଲି। ଆଉ ସବକିରଟା ବହୁତ ବଢ଼ିଆ, କାଁଜେ ମୁଇଁ ନିଜେ ଦେଖିକିରି ଆଣିଥିଲି, ଦେଖିକିରି ମାନେ ଅନଲାଇନରେ ସବୁ ମଗେଇଥିଲି ଆଉ ନିଜେ ଦେଖିକିରି ସମକୁ ଦେଇଥିଲି, ବହୁତ ବଢ଼ିଆ ବାହାରିଛି। ଆଉ ଏଇ ଶାଢ଼ୀ ମାନଙ୍କର ଲିଙ୍କ ଆପଣମାନଙ୍କୁ ପ୍ରଡ଼କ୍ଟରେ କ୍ଲିକ୍ କଲେ ମିଲିଯିବା, ଟ୍ୟାଗ୍ କରିଦେଇଛେଁ, ଡିସ୍କ୍ରିପସନ୍ ଚେକ୍ କରି ପକାବେ।